ଆଜିଠୁ ବଢ଼ିବ ତାତି, ଉପର ମୁହାଁ ହେବ ପାରଦ। 3 ଦିନ ଲଗାଣ ବର୍ଷା ପରେ ଆଜିଠୁ ପାଗ ଫିଟିଛି। ଆଗାମୀ 3 ଦିନ ମଧ୍ୟରେ ରାଜ୍ୟର ତାପମାତ୍ରା 8ରୁ 10 ଡିଗ୍ରୀ ଯାଏଁ ବୃଦ୍ଧି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଅଧିକ ରହିବ। ଅଧିକାଂଶ ସହରର ତାପମାତ୍ରା ମାର୍ଚ୍ଚ ଶେଷ ବେଳକୁ 40 ଡିଗ୍ରୀ ଯାଏଁ ରେକର୍ଡ ହେବା ସମ୍ଭାବନା ରହିଛି। ମେଘମୁକ୍ତ ଆକାଶ ସହ ଶୁଖିଲା ପାଗ ପାଇଁ ବଢ଼ିବ ତାପମାତ୍ରା। ଉପକୂଳ ଓଡ଼ିଶାରେ ତାତି ସହ ଅସମ୍ଭାଳ ଗୁଳୁଗୁଳି ହେବ। ଗତ 3 ଦିନ ହେଲା ଓଡ଼ିଶାରେ ଅସ୍ୱାଭାବିକ ପାଗ ଲାଗି ରହିଥିଲା। ଟାଇଁ ଟାଇଁ ଖରା ପରେ ମାଡ଼ି ଆସିଥିଲା ବର୍ଷା। ଭୀଷଣ ବର୍ଷା ପାଗକୁ ପୁରା ଶୀତୁଆ କରିଦେଇଥିଲା। ଶୀତଦିନଠାରୁ ଅଧିକ ଥରାଇଥିଲା ଖରାଦିନିଆ ଶୀତ। ଆଜି ସକାଳୁ ମଧ୍ୟ ଅସ୍ୱାଭାବିକ ପାଗ ଲାଗି ରହିଥିଲା। ଟ୍ୱିନ୍ ସିଟିରେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ଭୁବନେଶ୍ୱରର ସର୍ବୋଚ୍ଚ ତାପମାତ୍ରା ଗତକାଲି 19.2 ଡିଗ୍ରୀ ରେକର୍ଡ ହୋଇଥିଲା। ପୂର୍ବରୁ କେବଳ 1970 ମସିହାରେ ମାର୍ଚ୍ଚ 6 ତାରିଖରେ ଭୁବନେଶ୍ୱରର ସର୍ବୋଚ୍ଚ ତାପମାତ୍ରା 24 ଡିଗ୍ରୀକୁ ଖସିଥିଲା। ଉପକୂଳ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ ପ୍ରାୟ 10 ଡିଗ୍ରୀ ତଳେ ଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, 3 ଦିନର ବର୍ଷା ପରେ ଆଜିଠାରୁ ପାଗ ଫିଟିଛି। ଆଜି ସକାଳେ ବି ଟ୍ୱିନ୍ ସିଟି କଥା ଯଦି କହିବା, କୁହୁଡ଼ି ଲାଗି ରହିଥିଲା, ଥଣ୍ଡା ମଧ୍ୟ ଅନୁଭୂତ ହେଉଥିଲା। ଏବେ କିନ୍ତୁ ପାଗ ଫିଟିଛି ଏବଂ ଯାହା ଆକଳନ କରୁଛି ପାଣିପାଗ ବିଭାଗ, ଆଗକୁ ତାପମାତ୍ରା ବହୁତ ବଢ଼ିବ। କ'ଣ ସୂଚନା ରହିଛି, କେତେ ରହିବ ତାପମାତ୍ରା ଏବଂ ଉପକୂଳ ଓଡ଼ିଶାରେ କେତେ ରହିବ, ପଶ୍ଚିମ ଓଡ଼ିଶାରେ କେତେ ରହିବ?
ନିଶ୍ଚୟ ଭାବରେ ଲୀନା, ଆପଣ ଜାଣିଥିବେ ଦୀର୍ଘ 2 ଦିନ ହବ ତାଣ୍ଡବ ରଚିଥିଲା କାଳବୈଶାଖୀ। ଭୁବନେଶ୍ୱରରୁ ରାଜ୍ୟ, ଭୁବନେଶ୍ୱରରୁ ସମସ୍ତ ଜିଲ୍ଲା ଦେଖିବା ଆମେ ସବୁଠି ଲାଗି ରହିଥିଲା ତୁହାକୁ ତୁହା ବର୍ଷା ସାଙ୍ଗକୁ ପବନ ଏବଂ ଘଡଘଡି। ତେବେ ଆଜିଠାରୁ ବଦଳିବ ପାଗ। ଯଦି କହିବା ଆମେ ରାଜ୍ୟବାସୀ ସୂର୍ଯ୍ୟଙ୍କୁ ଦେଖିପାରିବେ, ଅର୍ଥାତ୍ ମାର୍ଚ୍ଚ ମାସରେ ଯେଉଁ ଆକଳନ କରାଯାଇଥିଲା ମାର୍ଚ୍ଚ, ଏପ୍ରିଲ, ମେ 3 ମାସେ ଖରା ଟାଇଁ ଟାଇଁ ହବ, ବର୍ତ୍ତମାନ ଖରା ଆଜିଠାରୁ ଆରମ୍ଭ ହୋଇଯିବ। ଆପଣ ଜାଣିଥିବେ କାଳବୈଶାଖୀ ଏବଂ ଅଦିନିଆ ବର୍ଷାରେ ଯେଉଁ ତାପମାତ୍ରା କମିଥିଲା, ଯେଉଁ ସହର ଗୁଡିକ 35 ଡିଗ୍ରୀ ଉପରେ ଥିଲା, ଯେଉଁ ସହର ଡିଗ୍ରୀ 37 ଉପରେ ଥିଲା, ବର୍ତ୍ତମାନ ଯଦି ଦେଖିବା ପ୍ରାୟ ସହର 19 ଡିଗ୍ରୀ, 20 ଡିଗ୍ରୀ, 22 ଡିଗ୍ରୀ ହୋଇଯାଇଛି। ଏ ଦେଖିବା ଆମେ ଭୁବନେଶ୍ୱର ହୋଇଛି 19.2 ଡିଗ୍ରୀ, ଗୋପାଳପୁର 19.2 ଡିଗ୍ରୀ, ପୁରୀରେ ପୁରୀ ହେଉଛି 20.1 ଡିଗ୍ରୀ ଏବଂ ବାଲେଶ୍ୱର 21 ଡିଗ୍ରୀ, ଚାନ୍ଦବାଲି 21 ଡିଗ୍ରୀ, କଟକ 20 ଡିଗ୍ରୀ, ପାରାଦୀପ 20.7 ଡିଗ୍ରୀ। ତେବେ ଏଇ ଯୋଉ ସହର ତାପମାତ୍ରା ଅଦିନିଆ ବର୍ଷା ପାଇଁ ତାପମାତ୍ରା କମି ଆସିଛି, ସେଇ ତାପମାତ୍ରା ବୃଦ୍ଧି ହବ, ଅର୍ଥାତ୍ 4ରୁ 8 ଡିଗ୍ରୀ। ଯଦି କହିବା ଆମେ ଆଜି ଏବଂ କାଲି ଭିତରେ ତାପମାତ୍ରା ଯାହା ଆକଳନ କରାଯାଉଛି କି 37, 37, 38 ଡିଗ୍ରୀ ହୋଇଯାଇପାରେ। ଅର୍ଥାତ୍ ଆମେ ଯଦି କହିବା ଆମେ ଏଇ ଭିତରେ ଯେଉଁ ତାପମାତ୍ରା କମିଥିଲା ତାହା ସ୍ୱାଭାବିକ ତାପମାତ୍ରାକୁ ଆସିବ। ଆପଣ ଜାଣିଛନ୍ତି ମାର୍ଚ୍ଚ ମାସରେ ପ୍ରାୟତଃ ତାପମାତ୍ରା 37, 36 ଏଇ ଦିଟା ତାପମାତ୍ରା ରୁହେ। ତେବେ ଆଗାମୀ 3 ଦିନ ମଧ୍ୟରେ ରାଜ୍ୟରେ ତାପମାତ୍ରା ଆହୁରି 2 ଡିଗ୍ରୀ ବୃଦ୍ଧି ହେବ। ଅର୍ଥାତ୍ ଆମେ ଯଦି କହିବା ଆଗାମୀ 3 ଦିନ ମଧ୍ୟରେ ତାପମାତ୍ରା 8ରୁ 10 ଡିଗ୍ରୀ ବୃଦ୍ଧି ହେବ ବୋଲି ଆଇଏମଡି ପକ୍ଷରୁ ସୂଚନା କରାଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶା କଥା କୁହନ୍ତୁ କିମ୍ବା ପଶ୍ଚିମ ଓଡ଼ିଶା କଥା ଦେଖନ୍ତୁ, ମାର୍ଚ୍ଚ ଶେଷ ବେଳକୁ 40 ଡିଗ୍ରୀ ଛୁଇଁବ ବୋଲି ଅନୁମାନ କରୁଛି। ଆପଣ ଜାଣିଥିବେ ବର୍ତ୍ତମାନ
ବିଲକୁଲ ସୌମ୍ୟରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି, ସରିଲା ବର୍ଷା ଏବଂ କାଳବୈଶାଖୀର ପ୍ରଭାବ, ଏବେ ଟାଇଁ ଟାଇଁ ଖରା, 8ରୁ 10 ଡିଗ୍ରୀ ବଢ଼ିବ ତାପମାତ୍ରା। ଲଗାତାର ଏ 2-3 ଦିନ ଭିତରେ ତାପମାତ୍ରା 8ରୁ 10 ଡିଗ୍ରୀ ବଢ଼ିବ ଏବଂ ମାର୍ଚ୍ଚ ଶେଷ ସୁଦ୍ଧା ପ୍ରାୟ ସବୁ ଜିଲ୍ଲାର ତାପମାତ୍ରା 40 ଡିଗ୍ରୀ ଛୁଇଁବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ।